ବେ ଏଇଟା ସେ ହୋମଗାର୍ଡ ଘରଟି? ଓ ନନ୍ଦବାବୁ ଘରେ ଅଛ?
ଏଇ ଛପନ ତ ଆସିଗଲେ, ତମ ଆଖି ଲୁହ ପୋଛି ଦିଅ, ମୁଁ ଘର ଭିତରେ ଅଛି।
ଯା, ତୁ କନ୍ୟା ବେଶରେ ସଜ ହେଇ ପଡ଼ିବୁ, କନ୍ୟା ବେଶରେ ସଜ ହେଇ ପଡ଼ିବୁ, ଯା ଯା।
ବେ ହଁ, ଏଇ ଘରଟା ତ। ଗଲେ କୁଆଡ଼େ ବେଶ? ବେ ହେଇ ପାତା ଭାଇ ଛିଡ଼ା ହେଇଛି, ଏଟାକୁ ନମସ୍କାର କରିବି ନା ବେ? ବେ ଏଟା ତ ମୋ ଠାରୁ ବୟସରେ ସାନ ହବ। ନା ନା, ମୋ ଠାରୁ ସାନ ହେଲେ କ'ଣ, ଝିଅର ବଡ଼ ଭାଇ ମାନେ ନମସ୍କାରଟା ହବା। ଆଉ ଭାଇ ନମସ୍କାର।
ଦେଢ଼ ଘଣ୍ଟା ପରେ ଚିନ୍ତା କରି ନମସ୍କାର ହଉଛ?
ନା ଭାଇ, ଆଗ ଘରଟାକୁ ଟିକେ ନଜର ପଡ଼ିଗଲା ତ, ଆଉ ଭଲ ହେଇଛି ଘରଟା ଅଟିଗଲା ଆଖିଟା ସେଇଠି।
ଆଚ୍ଛା ଆଚ୍ଛା, ଘର ଦେଖିବ, ଖଟ ଦେଖିବ, ଫଟୋ ଦେଖିବ, ତାପରେ ନମସ୍କାର ହବ। ଆଚ୍ଛା, ତମ ନାଁଟା ତାହେଲେ ଛପନ ଛତାର।
କାଇଁ ଆପଣଙ୍କର କ'ଣ ସନ୍ଦେହ ହେଉଛି?
ଆଚ୍ଛା, ଏମିତିଆ ନାଁ କିଏ ଦେଇଥିଲେ?
କିଏ ଦେଇଥିଲେ?
ହଁ।
ମୋ ବାପା ମା ଦେଇଥିଲେ, ଆଉ ଦବ କିଏ?
ଆଚ୍ଛା, ବାପା ମା ଏମିତିଆ ନାଁ କାହିଁକି ଦେଲେ?
ଏମିତିକା ନା କାହିଁକି ଦେଲେ?
ହଁ,
ଇଏ କି ପ୍ରଶ୍ନ? ଆଉ ଏମିତିକା ନା କାହିଁକି ଦେଲେ ତମେ ଯାଉନା ବାପା ମାଆଙ୍କୁ ପଚାରିବ ସ୍ୱର୍ଗରେ।
ବାପା ମା ଅଛନ୍ତି କୋଉଠି? ତାମାନେ ମୁଁ କ'ଣ ପଚାରିବା ପାଇଁ ମରିବି?
ଆଉ ତମେ ଯଦି ଜାଣିବା ଦରକାର ଏମିତିକା ନା କାହିଁକି ଦେଇଥିଲେ, ଆଉ ତମେ ସ୍ୱର୍ଗକୁ ଯିବ। ଆଉ
ଆଚ୍ଛା, ଆକ୍ଚୁଆଲି 56 ମାନେ କ'ଣ?
56 ଗୋଟେ ସଂଖ୍ୟା, 5 6 56।
ଆଚ୍ଛା, ଛତାର ମାନେ?
ଛତାର ମୋ ଟାଇଟଲଟା। ଆଉ
ଛତାର କ'ଣ?
ଛତା ତା ତଳେ ଗୋଟେ ର। ଅଦ୍ଭୁତିଆ ପ୍ରଶ୍ନ ପଚାରୁଛି, କ'ଣ ଏମିତି ପଚାରୁଛି ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ ଆଗରୁ ବାହା ହେଇଥିଲ?
ହଁ, ତିନିଟା।
କେତୋଟି ବାହା ହେଇଥିଲ? ଜମା ତିନିଟା?
ଜମା ତିନିଟା?
ହଁ
ବେଦିରେ ସିନା ତିନିଟା, ଇଆଡ଼ୁ ସିଆଡ଼ୁ ରୁଣ୍ଡେଇଲେ 20-25 ହେଇଯିବ, କିନ୍ତୁ କାଗଜପତ୍ର ତିନି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ସେମାନେ ସବୁ ମୃତ ନା ଜୀବିତ?
ସେ କଥା ବି କହିବାକୁ ପଡ଼ିବ।
ନିଶ୍ଚିତ।
ପ୍ରଥମଟା ମୃତ।
ପ୍ରଥମଟା କେମିତି ମଲା?
କେମିତି ମଲା କ'ଣ ପଚାରୁଛ? ତା ଆୟୁଷ ପୁଲା ମଲା, କେମିତି ମଲା
କଥାଟା ବୁଝିନ, କୋଉ କାରଣରୁ ମଲା?
କାରଣଟା ବି ଜାଣିବ।
ଆଉ
ତା ପେଟରେ ଥିଲା ଗ୍ୟାସ, ସେଇ ଗ୍ୟାସ ସେ ଶେଷ, ସେ ବିରାଟ ବଡ଼ କେଶ,
ହଁ ହଁ, କୁଆଡ଼େ ଗଲା ତା ଲାଶ?
ସେ ସ୍ୱର୍ଗ ଦ୍ୱାରରେ ସ୍ମାସ।
ଆଚ୍ଛା ଆଚ୍ଛା ଆଚ୍ଛା, ଦ୍ୱିତୀୟଟା?
ଦ୍ୱିତୀୟ ଖବର ମୋ ପାଖରେ ନାହିଁ।
ତୃତୀୟ?
ତୃତୀୟ ମୋତେ ଛାଡ଼ିକି ଆଉ ଜଣକୁ ବାହା ହେଇଛି, ସେଇଟା ଖାଲି ମୁଁ ଶୁଣିଛି।
ତମକୁ ଛାଡ଼ି ସେ କାହାକୁ ବାହା ହେଇଛି?
କାହାକୁ ବାହା ହେଇଛି ମୁଁ ଯାଇ ଖୋଜୁଥିଲି ନା।
କି କଥା ଏ, ତମ ସ୍ତ୍ରୀ କାହାକୁ ବାହା ହେଲା ତମେ ଖୋଜିବନି?
ଝିଅ ମୋତେ ଛାଡ଼ିକି ପଳେଇଲା, ସେ କାହାକୁ ବାହା ହେଲା, କୋଉଠି ବାହା ହେଲା, ସେଗୁଡ଼ା ମୁଁ କାହିଁ ଖୋଜିବି?
ଆଚ୍ଛା, ତମକୁ ଛାଡ଼ିକି ପଳେଇଲା, ତମେ କ'ଣ ଅକ୍ଷମ?
କ'ଣ ଅକ୍ଷମ?
ଅକ୍ଷମ ଛାଡ଼ି କାହିଁ ପଳେଇଲା?
ଡରିଲା,
ଡରିଲା?
ମୋ ପୁରୁଷ ପଣିଆକୁ ଡରିଲା, ତାକୁ ସମ୍ଭାଳି ପାରିଲାନି, ଛାଡ଼ିକି ପଳେଇଲା।
ଆଚ୍ଛା, ତମର ବୟସ କେତେ ହେଲା?
ବୟସ ମୋର 45 କି ଝାମ୍ପ ଦଉଛି। ଆଉ
45 ବର୍ଷରେ ଏତେ ପୁରୁଷ ପଣିଆ?
ହଁ ଅଛି।
କି ଔଷଧ ଖାଉଛ କି?
ମୁଁ ଔଷଧ ଖାଉଛି।
କି ଔଷଧ ଖାଉଛ?
ଔଷଧ ଖାଉ ତମକୁ କିଏ କହିଲା?
ଏତେ ପୁରୁଷ ପଣିଆ ଆସୁଛି କୋଉଠୁ?
ମୁଁ ସେଇଭଳିଆ ଖାଦ୍ୟ ଖାଇଛି, ମୋ ବାପ ମା ଛୁଆଟି ଦିନରୁ ମୋତେ ସେଇଭଳିଆ ଖୋଇଛନ୍ତି।
କ'ଣ କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ କ'ଣ ସବୁ ଖୋଇଛନ୍ତି?
ମାଛ, ମାଂସ, ଅଣ୍ଡା, ଦୁଧ, କ୍ଷୀର, ଫଳ, ହର୍ଲିକ୍ସ, କେତେ କ'ଣ ଖାଇଛି ସେଗୁଡ଼ା କହିହେବନି।
ଫଳ ଖାଇଛ?
ହଁ ଖାଇଛି।
କୋଉ ଫଳ ଖାଇଲ?
ଏ ଦେଖ ବାବୁ, ତମେ ମୋତେ ଇଆଡ଼ୁ ସିଆଡ଼ୁ ପଚାର ନା, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ଶୁଣିଲେ ମୋ ମୁଣ୍ଡ ଟେନସନ୍ ହେଇଯାଏ, ମୁଁ ଦା ପାଟା କହିଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ମୁଁ ଯେଉଁ କାମରେ ଆସିଛି ସେଇ ବିଷୟରେ ପ୍ରଶ୍ନ କର।
ହଁ
ମୋତେ ଡାକିଛ ତ ମୋ ଭଉଣୀକି ଦେଖେଇବ, ଭଉଣୀକି ଡାକ, ମୁଁ ଦେଖିକି ପଳେଇ।
ହଁ। ଆଚ୍ଛା ଆଚ୍ଛା, ଭଉଣୀକି ତମେ ଦେଖିବ, ଆମେ ବି ତମକୁ ଦେଖିବୁ, ତମ ସାଙ୍ଗରେ ଆଲୋଚନା କରିବୁ, ତାପରେ ଯାଇ ବାହାଘର ହବ ନା ଆଉ।
ଆଉ ତମେ ତ କାହିଁ ମୋତେ ଟିକେ ବସିବା ପାଇଁ କହୁନ?
କାହିଁ, ତମର କ'ଣ ଠିଆ ହେବା ଅଭ୍ୟାସ ନାହିଁ?
କ'ଣ ମୁଁ ବରପାତ୍ର ହେଇକି ଆସିଛି ଏରକମ ଠିଆ ହେଇକି ଆଲୋଚନା କରିବି?
କେ ଠିଆ ହେଲେ ଅସୁବିଧା କ'ଣ?
ଠିଆ ହେଲେ ମୋ ଗୋଡ଼ ବିନ୍ଧେ।
ଗୋଡ଼ ବିନ୍ଧୁଛି?
ହଁ,
ତମର କ'ଣ ଡାଇବେଟିସ୍ ଅଛି?
ତମେ ବଡ଼ ଅଦ୍ଭୁତ ଲୋକ ମୁଁ ଦେଖିଲି। ଆଉ ଖାଲି ଡାଇବେଟିସ୍ର ଗୋଡ଼ ବିନ୍ଧେ, ଆଉ କୋଉଥିର ଗୋଡ଼ ବିନ୍ଧେ ନା?
କାହିଁକି? ଆଚ୍ଛା, ଗୋଡ଼ ଯୋଉ ବିନ୍ଧୁଛି, ପେଣ୍ଡା ବିନ୍ଧୁଛି ନା ଜଙ୍ଘ ବିନ୍ଧୁଛି?
ସେଟା ଗୋଡ଼ଟା ବିନ୍ଧୁଛି। ଆଉ ତମେ ଏମିତି ଅବାନ୍ତରିଆ ପ୍ରଶ୍ନ, ତମେ କହିଲି ଏମିତି ପ୍ରଶ୍ନ ଶୁଣିଲେ ମୋ ବ୍ଲଡ଼ ପ୍ରେସର ବଢ଼ିଯାଏ।
ଆଚ୍ଛା, ଆକ୍ଚୁଆଲି ଡାଇବେଟିସ୍ଟା ଖାଇବା ପୂର୍ବରୁ କେତେ, ଖାଇସାରିଲା ପରେ କେତେ?
ଏ ବାବୁ, ତମେ ମୋତେ ରଗାଅ ନା।
ରାଗିଲେ କ'ଣ କରିବ?
ମୁଁ ମୋର ଡାଇବେଟିସ୍ ଅଛି ବୋଲି ତମକୁ କିଏ କହିଲା?
ତମର ବିନ୍ଧୁଛି କାହିଁକି?
ମୋର ବିଦ୍ୟୁତ, ମୋ ଦେହରେ ଥଣ୍ଡା ଅଛି, ବିନ୍ଧିବା ପାଇଁ ବିଭିନ୍ନ କାରଣ ଅଛି। ତମେ ଇଆଡ଼ୁ ସିଆଡ଼ୁ କ'ଣ ବୁଲେଇକି ମୋତେ ଗୋଟେ ଟେନସନ୍ କରୁଛ, ମୁଁ ବୁଝିପାରୁନି।
ତମର ଦେହର ଥଣ୍ଡା ଅଛି ମାନେ ଇସନଫୁଲିଆ ଅଛି। ଇସନଫୁଲିଆ କେତେ ପରସେଣ୍ଟ ରହୁଛି?
ଏ ବାବୁ, ତମ ଭଉଣୀକି ଟିକେ ତମେ ଡାକ, ମୁଁ ଦେଖିକି ପଳେଇବି।
ମୋ ଭଉଣୀକି ଡାକିବା ଦରକାର ନାହିଁ, ହେଇ ମୋ ଭଉଣୀ ଆସିଲାଣି। ଆଜ୍ଞା, ଆଁଟା କରୁଛନ୍ତି କ'ଣ?
ହଁ,
ମୋ ଭଉଣୀ ପା ମୁଣ୍ଡିଆ ମାଇଲା।
ସେ ମାଇଲା, ମୁଁ କଲି, ତମେ ବୋଧେ ଅନ୍ୟମନସ୍କ ଥିଲ।
ମୁଁ ଅନ୍ୟ ମନୁଷ୍ୟ ଥିଲି କାହିଁ?
ହଁ, ଭାଇ, ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲେ।
ଭାଇ, ଇଏ କଣ?
ଓ
ଇଏ କ'ଣ?
ଇଏ କ'ଣ?
କ'ଣ ଇଏ?
ଇଏ କ'ଣ?
କଣ କହୁନା?
ଆମ ଘର ସିଷ୍ଟମ ସେଇଆ।
ମାନେ
ଆମ ଘରକୁ କୁଣିଆ ଆସିଲେ ଆମେ ଲେମ୍ବୁ ସରବତ କି ଚାହା ଦଉନା, ଡାଇରେକ୍ଟ ବାକାଡ଼ି, ପୁଣି ବିନା ପାଣିରେ।
ତେବେ
ଆମ ଘର ସିଷ୍ଟମ ସେଇଆ।
ଏଟା ବ୍ରିଟେନ ନା ଆମେରିକା ମୁଁ ବୁଝିପାରୁନି।
ଆମ ପୂର୍ବପୁରୁଷ ଆଇ ମହାକାଶରୁ ଆସିଥିଲେ।
ହଁ,
ହଁ ଆଉ
ଭାଇ, ଅତିଥି ମାନଙ୍କୁ କେମିତି ବଙ୍କା ଟେକା କଥା କହିଲେ ଅତିଥି ମାନେ ଓରଡ଼ି ଯିବେନି।
ହଁ
ଭାଇଙ୍କ କଥା ସେମିତି ତମେ ଧରିବନି।
ବାଜେ ଲୋକ।
ହଁ,
ଏଇ ନିଅନ୍ତୁ, ପିଇ ଦିଅନ୍ତୁ, ନିଅନ୍ତୁ, ପଛେ ନାଚିବେ, ନିଅନ୍ତୁ।
ଏଟା ଶଳା ପୁରା ମହୁଲି ପାଟିଟା, ଆଉ ପୁରା ପଲିଥିନ୍ ନେଲା ବାଲା, ପୁରା ଚଁ ଚଙ୍କି ନେଇଯାଉଛି ବିନା ପାଣିରେ। ଆଉ ଆଜ୍ଞା ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ହଁ, କିଛି ପଚାରିବା, କିଛି ପଚାରିବା ନା।
ପଚାରିବେନି କାହିଁ? କ'ଣ ପ୍ରଶ୍ନ ତିଆରି କରିନାହାନ୍ତି?
ମୁଁ ପ୍ରଶ୍ନ ତିଆରି କରିଥିଲି, ହେଲେ ତମର ଯୋଉ ଅବାନ୍ତରିଆ ପ୍ରଶ୍ନ ମେଞ୍ଚେ ଆଗେ କରିଗଲ, ମୋ ପ୍ରଶ୍ନ କୁଆଡ଼େ ଉଭାନ ହେଇଗଲା।
ଅସୁବିଧା କ'ଣ? ହଁ, ତଥାପି ଗୋଟେ ଯୋଉଟା ପଚାରିଦିଅ, ଗୋଟେ ପରମ୍ପରା ଅଛି, ପଚାରିବା ଦରକାର।
ନିହାତି ପଚାରିବାକୁ ପଡ଼ିବ।
ନ ପଚାରିଲେ ଭଲ ଲାଗିବନି।
ହଉ, ବାଧ୍ୟ କରୁଛ, ପଦେ ପଚାରିଦେବା।
ପଦେ ପଚାରିଦିଅ, ପଚାରିଦିଅ, ପଚାରିଦିଅ।
ଆଉ ତମକୁ ଦେଖିଲା ପରେ ମୁଁ ଆଉ କିଛି ପଚାରିବି ନାହିଁ ବୋଲି ଭାବିଥିଲି, ତମ ଭାଇ ବାଧ୍ୟ କରୁଛନ୍ତି ବୋଲି ପଦେ ପଚାରିଦେବା। ଯେ ମୋତେ ଖାଲି କୁହ ଯେ ନାଁଟା କ'ଣ?
ମୋ ନାଁ ଯଶୋଦା।
ଯଶୋଦା, ମାଇ ଫେଭରାଇଟ୍ ନାଁ ଯଶୋଦା। ପୌରାଣିକ ନାଁ ମୋର ଭାରି ପସନ୍ଦ। ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବାଟା ଫାଇନାଲ।
ଆଚ୍ଛା, ଯଶୋଦା ଯଦି କୃଷ୍ଣ ଜନ୍ମ କରିବେ, ତାହେଲେ ଦେବକୀ କାହାକୁ ଜନ୍ମ କରିବେ?
ଭାଇ ଟିକେ ପ୍ଲିଜ୍ ସାଇଲେଣ୍ଟ, ସାଇଲେଣ୍ଟ। ଆମେ ଟିକେ ଡାଇରେକ୍ଟ କେନେଟ୍ କଥାବାର୍ତ୍ତା ହେଉଛୁ, ମଝିରେ ଫାଳ ପୁରା ଚୁପ୍ ହେଇକି ଛିଡ଼ା।
ଆଜ୍ଞା ପଚାର, ପଚାର।
ବହୁତ ସୁନ୍ଦର ନାଁରେ ପାସ୍ କରିଗଲା। ଯେ ମୋତେ ଖାଲି କୁହ, ପାଠ କେତେ ପଢ଼ିଛ?
ବହୁତ ପଢିଛି, ମାନେ ଯୁକ୍ତ 2।
ବହୁତ ମାନେ କେତେ? ଯୁକ୍ତ ଦୁଇରୁ ଶେଷ।
ହଁ,
ଯୁକ୍ତ ତିନି କାହିଁ ପଡ଼ିଲାନି ମୋତେ ପଚାରୁନ
ରେ ଭାଇ, ତମେ ଟିକେ ଛିଡ଼ା ହୁଅ। ତମକୁ ବାରମ୍ବାର କହୁଛି, ଆମେ କ୍ୟାଣ୍ଡିଡେଟ୍ କଥାବାର୍ତ୍ତା ହଉଛୁ, ମଝିରେ କେଚ ପୁରଉଛ କାହିଁ?
ନା? କଥାଟା ଆପଣ ବୁଝୁନାହାନ୍ତି। ଯୁକ୍ତ ତିନି ଭଉଣୀ କାହିଁକି ପଡ଼ିଲାନି ସେ କଥା ଭାଇ କହିବ ନା ବୁଝେଇକି? ଆଉ ଏଟା ସିଚୁଏସନ୍ ଚାହୁଁଛି।
ତମେ କହିବାଟା ନିହାତି ଦରକାର। ଆଉ କୁହ କୁହ, ବାଧ୍ୟ କରୁଛ, କୁହ।
ଇଏ ମାଷ୍ଟର ଆଖି ପକେଇଦେଲେ, ଇଏ ମାଷ୍ଟର ଆଖି ପକେଇଦେଲେ ଯେ ପଢ଼ଉଥିଲେ।
ମାନେ ହଁ, ଆଖି ପକେଇଲି।
ମୋ ଆଖି ପକେଇଲେ, ମୋ ପିଲା, ମୋ ଭଉଣୀ ପିଲାଟି ବେଳେ ଏମିତିଆ ଡୋଲ ଡାଉଲ ଦେଖିବାକୁ ଏ ଗେଲ ଓସରିଆଟା ତ ଡୋଲ ଡାଉଲ ଦେଖିବାକୁ, ଆଉ ଆଖି ପକେଇଦେଲେ।
ହଁ,
ମୁଁ ନା ପାଠ ପଢ଼ିବା ଦରକାର ନାହିଁ, ବନ୍ଦ କରିଦେଲି।
ଠିକ ଅଛି। ହଁ, ନା, ତମର ଆଉ ପଢ଼ିବା ଦରକାର ନାହିଁ, ତମେ ଯେତିକି ପଢ଼ିଛ ମୋ ପାଇଁ ଯଥେଷ୍ଟ।
ଠିକ୍ ଅଛି ନା? ହଁ,
ମାଷ୍ଟର ଆଖି ପକେଇଲା ମାନେ ଦି ଏଣ୍ଡ। ଠିକ ଅଛି, ମୋତେ ଖାଲି କୁହ, ରୋଷେଇ ବାସ ସବୁ କ'ଣ ଜାଣ?
ସବୁ ଜାଣିଛି,
ସବୁ ମାନେ?
ମେନୁ କୁହ, ମେନୁ କୁହ।
ରେ ଭାଇ, ତ ଗୋଡ଼ ତଳେ ପଡୁଛି, ଟିକେ ବନ୍ଦ। ମତେ କାହିଁକି ହଇରାଣ କରୁଛ, ମୁଁ କିଛି ବୁଝିପାରୁନାହିଁ।
ଆରେ ମେନୁଟା କହିବାର ଅସୁବିଧା କ'ଣ ଅଛି?
ତମେ ତ ବାହା ହେଇନଥିବ, ଝିଅ ଦେଖି ଜୀବନରେ ଯାଇନଥିବ, ଝିଅ ଦେଖା ମୌସୁମୀଟା କ'ଣ କେବେ ଅନୁଭବ କରିନଥିବ।
ନା ନା ନା,
କାହିଁକି ମଝିରେ କେଚ ପୁରେଇକି ମୋ ସିକନ୍ସକୁ ନଷ୍ଟ କରୁଛ, ମୁଁ କିଛି ବୁଝିପାରୁନାହିଁ। ମୁଁ ଯେତେ ସିକନ୍ସକୁ ହାଇ ଟିକେ ରହୁଛି, ତମେ ଡାଉନ୍ କରୁଛ କ'ଣ ପାଇଁ?
ସିକ୍ୱେନ୍ସ ନଷ୍ଟ। ଆଉ ତମ ସିକ୍ୱେନ୍ସ ଆଣି, ତମ ସିକ୍ୱେନ୍ସ
ଚୁପ୍, ବିଲକୁଲ ସାଇଲେଣ୍ଟ। କିଛି ଜାଣିଲ, ମଝିରେ ଷଣ୍ଢ ପୁରଉଛି।
ଆଉ ବାଧ୍ୟ ହେଇକି ତମ ସିକ୍ୱେନ୍ସ ପାଇଁ ଜେନେରେଟର ଲଗେଇବି, ଆଉ କ'ଣ କରିବି?
ଆଚ୍ଛା, ଲଗେଇବନି କାହିଁ? ମଝିରେ କେଚ ପୁରଉଛ କାହିଁକି? ଗୋଟେ କେତେ ଗୋଟେ ହିରୋଇନର ମନ ଜୟ କରିବା ପାଇଁ କ'ଣ କ'ଣ ଦରକାର ମୁଁ କରିଚାଲିଛି, ତମେ ଗୋଟେ କିଛି ଜଣ ଅଳ୍ପ ଅଳ୍ପ ସବୁ ନଷ୍ଟ କରିଦଉଛ।
ହଉ, ହେଲା ହେଲା, ପଚାର।
ହେଲା ଠେଲା ଗୁଣ୍ଟା ହେଲା, ମୁଁ ତୁମର ସେଇ ସେତିକି ବାଟ ଯିବା ପାଇଁ ମୋତେ 2 ମିନିଟ୍ ସମୟ ଲାଗିବ ପୁଣି।
ଆଉ ତଥାପି ଜେନେରେଟରଟା ଲଗେଇବା ବ୍ୟବସ୍ଥା କରିବି ମୁଁ। ଆଉ ହଉ, ଚେଷ୍ଟା କରନ୍ତୁ।
ଆଉ ବାଧ୍ୟ ଲୋକ।